କହିଲି ଆହୁରି ଦୌଡୁଛୁ, ଆ ଶଳା ଥରେ ଆହୁରି ପୁରା, ଆହୁରି ପୁରା। କୋଉଠି କୋଉଠି ସେଠି ଗୋଟେ ଅଛି।
ହଁ, ସେ ଯୋଉଠି ଅଛି।
ପୁରା A1।
ବ୍ରିଟିଶ ସମୟରେ ଏରୋଡ୍ରୋମ ୟୁଜ୍ ହଉଥିଲା।
ବ୍ୟାଗ୍ କାହା ପାଖରେ ଅଛି? ବ୍ୟାଗ୍ ଏ ଭାଇର ଅଛି, ୟାର ଅଛି।
ରାସ୍ତା କେମିତି ଅଛି?
ଏମିତି ଏମିତି ହେଇକି ଅଛି, ମୁଁ ଆଇଲେ ଉଡ଼ିଗଲି ଘଣ୍ଟ।
କହୁଥିଲି ନା।
ତାପରେ ଲମ୍ବା କେତେ? 1 କିଲୋମିଟର ଖଣ୍ଡେ ଥିବ ନା?
4 କିଲୋମିଟର।
ଯିବା ଟିକେ, ଚାଲ, ଧୀରେ ଧୀରେ ଯିବା।
ବାଜିଲା କି କୋଉଠି? ବାଜିଲା ନା? ଏଇ ଯେ ଆସିବା ବେଳେ ପ୍ରାୟ।
କହିଥିଲି ବାପା, ନ ଦେଖିକି ନ ମୁଡ।
ନା, ମୁଁ ମୁଡ଼ି ନଥିଲି।
ମୁଁ ଗଲୁ ଯେତେବେଳେ ମୁଁ ଏଇଠି କହିଦେଇଥିଲି କଣ ହବ।
ବାଜି ନାହିଁ।
ଏଇଟା ଆସିବାରେ ବହୁତ ଖରାପ ଥିଲା ରାସ୍ତା।
ଆରେ, ମୁଁ କହିଲି କୋଲ୍ଡ ଡ୍ରିଙ୍କଟା ବ୍ୟାଗ୍।
ଇଏ ତ ଯଦି ଏବେ ଯଦି ଏରୋପ୍ଲେନ୍ କିଛି ଲ୍ୟାଣ୍ଡିଂ କରିବ, ଚକମକ ଭାଙ୍ଗିଯିବ, ବାହାରି ବାହାରିଯିବ, ଆଉ କିଛି ରହିବନି। ହଁ, ଡିଜେ ମ୍ୟାପିଂ ପୁରା। ମୁଁ ସିଙ୍ଗାପୁର ଏଇଟା ବୁଝୁଥିଲି। ମୁଁ ଏତେ ଦୁବାଇ ଫୁବାଇ ଫ୍ୟୁଚର କେବେ ଗନେ ସେ କୋଉ ଶସ୍ତା ସେଇଠୁ ଆଣେ। ଏଇଟା ମ୍ୟାଭିକ୍ ପ୍ରୋଟା ନା?
ବାଟେ ପଶିଗଲା ଟିକେ।
କାଲି ଯୋଉ ଖରା ମାଡ଼ ଖାଇଛେ, ଗାଣ୍ଡି ଫାଟି ହେଇଛି ଏକଦମ।
ଆଉ ଯୋଉ ରାସ୍ତା।
ହଁ।
ତମର କଣ? ତମେ ତ ଆରାମସେ
ହେଲମେଟ ସ୍କ୍ରାଚ।
ହେଲେ ବି ନା ରାଜା, ହାତ ବଥା ହେଇଯାଉଛି। ମୁଁ ଆକାଶ କାହିଁକି ପ୍ରେସର।
ତମର ତ ଟୁରିଷ୍ଟ ମାନେ ଇଏ ଗାଡ଼ିଟା।
ଫାଟିଗଲା।
ଟୁରିଂ ଗାଡ଼ିଟା।
ଫାଟିଗଲା, ହଁ, ମାରା ହେଇଗଲା, ପଡ଼ିବ ମାନେ ସେ କାମ କରୁଛି। ଏଇଟା କ'ଣ ମଡେଲଟା? ଏମଟି ନା? ଆରେ ଇଏ ମିଳିଯାଉଛି।
मेरा नाम संजय है और मेरा यूट्यूब में चैनल है, देख सकते हैं। अगर आपको अच्छा लगे तो लाइक, कमेंट और शेयर कर देना। और भैया का
କେତେ ଟଙ୍କା ଡିସକାଉଣ୍ଟ?
ଭାଇ, ଆରଟିଓ ରେଜିଷ୍ଟ୍ରେସନ ତ ହଉନି ନା ବିଏସ୍ 4?
ନା, ଏବେ ଆମେ ଯୋଉ ସବୁ ଗାଡ଼ି ଆଣୁଛୁ, ରେଜିଷ୍ଟର୍ଡ ହେଇକି ରହିଛି।
ଆଚ୍ଛା, ରେଜିଷ୍ଟର୍ଡ।
ତ ସେକେଣ୍ଡ ଓନର। ଆଉ ମୁଁ ସେଇଠି କ'ଣ କରୁଛି, ଆମେ ଭାଇରା ରେଜିଷ୍ଟ୍ରେସନ ଆଣୁଛେ।
ମିଥୁନ ଆଉ କିଏ ରହିଲା? ଖାଲି ମିଥୁନ ଆଉ କିଏ ରହିଲା? ଚାରି ଜଣ ଥିଲେ ପରେ ମୁଁ ଗଣିନି।